କହିଲୁ? କଣ କହିଲି ତୁ? ତୁ ମୋ ସ୍ୱାମୀକୁ ମାରି ଦେଇଛୁ?
ହଁ, ଏ ବହିରେ ରାଜ୍ୟର ରାଜ ସମ୍ପତ୍ତିଟା ଉପଭୋଗ କରିବା ପାଇଁ ଅଲିଆ ଫୁଲ ଅଲିଆ।
ବେଇମାନ, ଶୈତାନ, ନିମକହାରାମ ପଶୁ, ଛି ଛି ଛି! ସାମାନ୍ୟ ପରର ଧନ ପାଇଁ ରାଜସିଂହାସନ ଲୋଭରେ ପଡ଼ି ତୁ ଗୋଟେ ନିରୀହ ଲୋକକୁ ବଳି ପକେଇଦେଲୁ। ତତେ ମୁଁ ଆଜି ଛାଡ଼ିବିନି। ମୁଁ ତ ତଣ୍ଟି କଣକ ରକ୍ତ ପିଇଯିବି, ରକ୍ତ ପିଇଯିବି, ମୁଁ ରକ୍ତ ପିଇଯିବି।
ଆରେ ମହାରାଣୀ, ରକ୍ତଦାନ ମହାପୁଣ୍ୟ ନୁହେଁ ଲୋ, ବରଂ ଦେହଦାନ ମହାପୁଣ୍ୟ।
ଚାମୁଣ୍ଡା,
ମୁଁ ତୋତେ ଭଲରେ ଭଲରେ କହୁଛି, ତୋର ଉଛୁଳା ଯୌବନଟା ଆସ୍ତେ ଆସ୍ତେ ଦାନ କରିଦିଅଲୋ।
ନେଇ ନେଇ, ଦେଖ, ମୁଁ ତୋତେ ହାତ ଯୋଡୁଛି, ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି।
ଆରେ ମହାରାଣୀ, ମୋ କଥାରେ ରାଜି ହୋଇଯାଅ ଲୋ,
ନେଇ ନେଇ, ଯେତେ ଚେଷ୍ଟା କଲେ ବି ମୁଁ ମୋ ସତୀତ୍ୱକୁ ନଷ୍ଟ କରିପାରିବିନି। ଚାଲିଯା।
ନହେଲେ ମୁଁ ତୁମକୁ ଜୋର ଜବରଦସ୍ତରେ ଧର୍ଷଣ କରିବି ଲୋ।
ନେଇ
ଆସଲୋ ମହାରାଣୀ, ଆସଲୋ, ଆସଲୋ ମହାରାଣୀ।
ନେଇ, ସରିଗଲା। ନାରୀ ଜୀବନରେ ସତୀତ୍ୱ ବୋଲି ଯୋଉ ଶବ୍ଦ ଟିକକ ଥିଲା, ଆଜି ସେତକ ବି ଚଣ୍ଡାଳଟା ହାତରେ ସରିଗଲା। ଜାଣି ବୁଝି କିଛି କରିପାରିଲିନି ମୁଁ, କିଛି ବି କରିପାରିଲିନି। ଆରେ ବିଧାତା, ଧର୍ମର ରେଖେତି ଧରେ ଆଉ କେତେ ଅନ୍ୟାୟକୁ ତୁ ସହିବୁ ରେ? ଆଉ କେତେ ଅଧର୍ମକୁ ତୁ ସହିବୁ? ଆରେ ଗାନ୍ଧାରୀ ଆଖିରେ ପଟି ବାନ୍ଧିଲା ଭଳି ତୁ ବି ଶେଷରେ ପଟି ବାନ୍ଧିକି ବସିଛୁ। ନିମକହାରାମ।
ହଁ, ହେ ଚାମୁଣ୍ଡା ସାମନ୍ତରାୟ ଆଜିଠାରୁ ନିମକ ଖରଜ ହରାମ ହୋଇଯାଇଛି ଲୋ।
ଆଉ କଣଟା ବାକି ରହିଛି ଯେ ପୁଣି?
ବହୁତ ବାକି ହୋଇଯାଇଛି ମହାରାଣୀ।
ଚାମୁଣ୍ଡା,
ମୁଁ ତୋତେ ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଅତି ଶୀଘ୍ର ଅନ୍ୟ ରାଜ୍ୟକୁ ଚାଲିଯାଅ, ନଚେତ୍ କଥାଟା ପୁରାପୁରି ଭୟଙ୍କର ହୋଇଯିବ ଲୋ।
ହଁ, କଣ କହିଲୁ? କଣ କହିଲୁ ତୁ? ଅନ୍ୟ ରାଜ୍ୟକୁ ମୁଁ ଚାଲିଯିବି?
ହଁ ଲୋ ମହାରାଣୀ,
ହେଲେ କଣ ପାଇଁ ଚାଲିଯିବି ମୁଁ?
ଯଦି ଚାଲି ନ ଯିବୁ ତାହେଲେ ମୁଁ ଏଠି ତୋତେ ବି ମାରିଦେବି ଲୋ।
ମତେ ମାରିଦବୁ? ତୋର ମନେ ରଖିବା ଉଚିତ, ଏ ରାଜ୍ୟ ହଉଛି ମୋର, ଏ ରାଜ୍ୟବାସୀ ହଉଛନ୍ତି ମୋର। ତେଣୁ ଏ ରାଜ୍ୟରେ ମୋ ସ୍ୱାମୀଙ୍କ ଅନ୍ତେ କେବଳ ମୁଁ ହିଁ ଶାସନ କରିବି।
କିଏ କହିଲା? ନାଇଁ ନାଇଁ, କିଏ କହିଲା ଏଇଟା ତମ ରାଜ୍ୟ ବୋଲି? ରାଣୀମା, ବର୍ତ୍ତମାନ ପାଇଁ ଏ ରାଜ୍ୟଟା ଆମର ହେଇସାରିଛି।
ହଁ, ତମର ହେଇସାରିଛି ମାନେ?
ତମର ହେଇକି ନାହିଁ। ମାନେ ଏ ବୈଦେହୀ ରାଜ୍ୟଟା କେବଳ ଚାମୁଣ୍ଡା ସାମନ୍ତରାୟଙ୍କର।
ହଁ, ତାପରେ ତମର ମୋ ସ୍ୱାମୀକୁ ମାରି ଦେଇ ସାରିଲା ପରେ ଏ ରାଜ୍ୟକୁ ବି ଶେଷରେ ତମର ହାତେଇ ନେଇଛ।
ଆଉ ଶୁଣ, ଏବେ ଯୋଉ ସବୁ କାଣ୍ଡ ଘଟିଲା ଆମ ତିନି ଜଣ ଛଡା ଆଉ କେହି ନ ଜାଣିବାର ଅଛି। ଯଦି ଜାଣିବେ କଥାଟା ପୁରା ଅଲଗା ପ୍ରକାର ହେଇଯିବ।
ଯଦି ମୁଁ କହିଦିଏ?
ଯଦି କହିବ ତମକୁ ମଧ୍ୟ ମାରିଦବୁ। ଆଉ ତମେ ଯଥାଶୀଘ୍ର ରାଜ୍ୟ ଛାଡି ଚାଲିଯାଅ।
ଆଉ ଯଦି ନଯାଏ?
ଯଦି ନ ଯାଅ, ତମର ଯୋଉ ଛୋଟ ଛୋଟ ପିଲା ଛୁଆ ଅଛି ସେମାନଙ୍କୁ ମଧ୍ୟ ମାରିଦବୁ।
ନାଇଁ,
ନଚେତ୍ ସେମାନଙ୍କ ଜୀବନ ଯଦି ବଞ୍ଚେଇବାକୁ ଚାହୁଁଛ ତମେ ରାଜ୍ୟ ଛାଡି ଚାଲିଯା।
ହଁ ହଁ
ଆରେ ମହାରାଣୀ, ତୁ ଏଠି ଅନେକ ସମୟ ନଷ୍ଟ କରନି ଲୋ। ମୁଁ ତୋତେ ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଅତି ଶୀଘ୍ର ଅନ୍ୟ ରାଜ୍ୟକୁ ଚାଲିଯିବାର ବ୍ୟବସ୍ଥା କର।
ହଁ, ଯିବି, ମୁଁ ନିଶ୍ଚୟ ଯିବି। ଏଇ ରାଜ୍ୟରେ ମୋର ଯେତେବେଳେ କିଛି ଅଧିକାର ନାହିଁ, ଆଜି ସବୁ କିଛି ନିଶ୍ଚୟ ହେଇସାରିଲା ପରେ ମୁଁ ନିଶ୍ଚୟ ଯିବି ଏଠୁ, ନିଶ୍ଚୟ ଯିବି। ହେଲେ ମୁଁ ତମକୁ ହାତ ଯୋଡୁଛି, ତମେ ମାନେ ମୋ ନିରୀହ ଛୁଆ ଦିଟାଙ୍କର କିଛି ବି କ୍ଷତି କରିବନି।
କିଛି କ୍ଷତି କରିବୁନି ଲୋ ମହାରାଣୀ, ତୁ ଏଠି ଅତି ଶୀଘ୍ର ଚାଲିଯିବାର ବ୍ୟବସ୍ଥା କର ଲୋ।
ଠିକ ଅଛି, ଚାଲି ଯାଉଛି, ମୁଁ ସବୁଦିନ ପାଇଁ ଚାଲି ଯାଉଛି। ହେଲେ ତତେ ମୁଁ କଥା ଦେଇକିରି ଯାଉଛି, ମୁଁ ସେଇଦିନ ଫେରିବି ଯୋଉଦିନ ଥିବ ଏମିତି ଏକ ରାକ୍ଷୀ ପୂର୍ଣ୍ଣିମା। ଆଉ ସେଇଦିନ ମୁଁ ତୋତେ ବିନାଶ କରିବି, ମୁଁ ତୋ ଠାରୁ ପ୍ରତିଶୋଧ ନେବି।
ଆରେ ମହାରାଣୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର ଲୋ।
ନାରୀକୁ ତୁ ଅବଳା ଦୁର୍ବଳା ଭାବିଛୁ ସତ, ନାରୀ ଅବଳା ଦୁର୍ବଳା ସତ, ହେଲେ ଆଜି ବି ସେ ନାରୀ ଦେହରେ ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀର ଶକ୍ତି ଭରିକି ରହିଛି। ଆଜି ସମୟ ଖରାପ ମୋର ପଡ଼ିଛି, ସେଥିପାଇଁ ଆଜି ତତେ ମୁଁ ସବୁ ଛାଡ଼ି ଦେଇକି ଯାଉଛି। କିନ୍ତୁ ପୁଣି ସେଇଦିନ ଆସିବି ଯୋଉଦିନ ସମୟଟା ମୋ ହାତ ମୁଠାରେ ଥିବ, ଆଉ ସେଇଦିନ ଥିବ ପବିତ୍ର ରକ୍ଷାବନ୍ଧନ, ଆଉ ମୁଁ ତୋ ଠାରୁ ପ୍ରତିଶୋଧ ନେବି। ଆଉ ସେଇଦିନ ମୁଁ ହସି ହସି କହିବି, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ସାଥୀ ହରା